ଆଜି କ୍ରିକେଟ ମହିଳା ବିଶ୍ୱକପ୍ର ଫାଇନାଲ ମ୍ୟାଚ୍ ଅଛି ଏବଂ ଯେଉଁ ଭାରତୀୟ ଟିମ୍କୁ ଉତ୍ସାହିତ କରିବା ପାଇଁ, ସେମାନେ କିଭଳି ବିଜୟ ହେବେ ସେଥିପାଇଁ କ୍ରିକେଟ ପ୍ରେମୀମାନେ ଏଠି ମନ୍ଦିରରେ ଦୀପଦାନ କରିଛନ୍ତି, ତାଙ୍କ ପାଇଁ ପ୍ରାର୍ଥନା କରିଛନ୍ତି ଏବଂ ତା ସହିତ ଖେଳାଳିମାନଙ୍କୁ ମଧ୍ୟ ଉତ୍ସାହିତ କରୁଥିବା ଦେଖିବା ପାଇଁ ମିଳୁଛି। ଏଇଠି ଝାଡ଼େଶ୍ୱର ମନ୍ଦିର ପ୍ରାଙ୍ଗଣରେ ଅଛନ୍ତି, ହାତରେ ସେମାନଙ୍କର ପତାକା ରହିଛି, ଇଣ୍ଡିଆନ ଫ୍ଲାଗ ରହିଛି, ହାତରେ ବ୍ୟାଟ୍ ରହିଛି ଏବଂ ଯେଉଁ କ୍ରିକେଟର ମାନେ ଅଛନ୍ତି, ଆଜି ପ୍ରତିଯୋଗିତାକୁ ଯାଉଛନ୍ତି, ତାଙ୍କ ପାଇଁ ସେମାନେ ଶୁଭେଚ୍ଛା ଦଉଛନ୍ତି। କଣ କହିବେ ଭାଇ? ଆମେ ଦେଖୁଛନ୍ତି ପୁରା ଯେତେବେଳେ କ୍ରିକେଟ କଥା ଆସେ, ସେତେବେଳେ କ୍ରିକେଟ ପ୍ରେମୀଙ୍କ ଭିତରେ ଉତ୍ସାହ ଆସେ। ଆପଣମାନେ କେମିତି କଣ?
ଆମେ ଆଜି ବହୁତ ଉତ୍ସାହିତ। 25 ବର୍ଷ ପରେ ଭାରତୀୟ ମହିଳା କ୍ରିକେଟ ଟିମ୍ ଫାଇନାଲକୁ ଯାଇଛି। ନବୀ ମୁମ୍ବାଇରେ ଆଜି ଫାଇନାଲ ଖେଳ ହେବ ଦକ୍ଷିଣ ଆଫ୍ରିକା ବିରୁଦ୍ଧରେ। ତେଣୁ ମହିଳା ଦଳକୁ ଉତ୍ସାହିତ କରିବା ସହିତ ଭଗବାନ ପରେ ପ୍ରାର୍ଥନା କରିବା ପାଇଁ ଆଜି ବାଲେଶ୍ୱର ଝାଡ଼େଶ୍ୱର ମନ୍ଦିରରେ ସମବେତ ହୋଇ ଠାକୁରଙ୍କ ପରେ ପ୍ରାର୍ଥନା କଲୁ ଯେ ହେ ଭଗବାନ ଶିବ, ଆମର ମହିଳାମାନଙ୍କୁ ଶକ୍ତି ଦିଅନ୍ତୁ, ସାହସ ଦିଅନ୍ତୁ, ଧୈର୍ଯ୍ୟ ଦିଅନ୍ତୁ। ଯେମିତି ସେମିଫାଇନାଲରେ ପରାସ୍ତ କଲେ, ସେମିତି ଫାଇନାଲରେ ମଧ୍ୟ ପରାସ୍ତ କରି ଭାରତକୁ ଗୌରବାନ୍ୱିତ କରିବା ସହିତ କ୍ରିକେଟ ପ୍ରେମୀଙ୍କ ମଧ୍ୟରେ ନୂତନ ଆନନ୍ଦ ଉତ୍ସାହ ଲହରୀ ଖେଳେଇଦେବେ। ତା ସହିତ ମହିଳାମାନଙ୍କୁ ମଧ୍ୟ ଉତ୍ସାହିତ କରିବେ।
ନିହାତି ଇଏ ଶୁଭେଚ୍ଛା ବାର୍ତ୍ତା ଏବଂ ଯେଉଁଭଳି ଭାବରେ ଖେଳାଳିଙ୍କର ପରିଶ୍ରମ ଏବଂ ତା ସହିତ ଯେତେବେଳେ ତାଙ୍କ ପାଇଁ ସମସ୍ତେ ଶୁଭେଚ୍ଛା ଦିଅନ୍ତି, ସେତେବେଳେ ତାଙ୍କ ପାଇଁ ପ୍ରାର୍ଥନା କରନ୍ତି, ସିଏ ଗୋଟେ ପ୍ରକାର ଆମେ କହିପାରିବା ଯେ ଅଦୃଶ୍ୟ ଶକ୍ତି ମଧ୍ୟ ତାଙ୍କୁ ଯୋଗାଇଥାଏ। କଣ କହୁଛନ୍ତି?
ନିହାତି ଆମେ ତ ସବୁ ମାନେ କାମନା କରିବୁ ବିଜୟ, ମାନେ ଆମର ବିଜୟ ପତାକା ଲହରୁ ଆମର ଭାରତୀୟ ମହିଳା କ୍ରିକେଟ ଟିମ୍ ସାତ ଥରର ଚାମ୍ପିୟନକୁ ହରେଇ ସେମିଫାଇନାଲରେ ଯେମିତି ଫାଇନାଲକୁ ଇଣ୍ଡିଆ ଟିମ୍ ଯାଇଛି, ମହିଳା ଇଣ୍ଡିଆ ଟିମ୍, ସେ ନିଶ୍ଚିନ୍ତ ବିଜୟ ହେବେ। ଏଥିରେ କୌଣସି ଇଏ ନାହିଁ, ଚିନ୍ତା କରିବାର ନାହିଁ। ଆଉ ତାଙ୍କର ଉନ୍ନତି ପାଇଁ ଆଉ ତାଙ୍କୁ ଟିକେ ସାହସ ଯୋଗାଇବା ପାଇଁ ଆମେ ଠାକୁରଙ୍କ ପାଖରେ ଆସି
ପୁରା କନଫିଡେଣ୍ଟ ଅଛନ୍ତି। ତାପରେ ଗୋଟେ ପ୍ରକାର ଇଏ ହେଉଛି ଗର୍ବ ଏବଂ ଗୌରବର କଥା ଯେତେବେଳେ ଆସୁଛି, ଅପେକ୍ଷା ସମସ୍ତଙ୍କର ରହିଛି। ଆଜି ଟିମ୍ କେମିତି ଖେଳୁଛନ୍ତି?
ଦେଖନ୍ତୁ, ମହିଳା ଇଣ୍ଡିଆ କ୍ରିକେଟ ଟିମ୍ ଆଜି ଫାଇନାଲରେ ଅଛନ୍ତି। ଆମେ ଝାଡ଼େଶ୍ୱର ମନ୍ଦିର ଆଜି ଆସିଥିଲୁ ଇଣ୍ଟିଗ୍ରେସନ ପରିବାର ତରଫରୁ କି ତାଙ୍କର ଶୁଭ ମନାସିବୁ ଆଉ ଆମେ ତାଙ୍କୁ ଟିକେ ଉତ୍ସାହିତ କରିବୁ। ସେଥିପାଇଁ ଭଗବାନଙ୍କ ଠାରେ ପୂଜା ଅର୍ଚ୍ଚନା ମଧ୍ୟ କଲୁ। 25 ବର୍ଷର ଇତିହାସ ଫେରି ଆସୁ, ପୁଣି ଇଣ୍ଡିଆ ୱାର୍ଲଡ କପ୍ ଜିତୁ ମହିଳା ଟିମ୍, ଏତିକି ଆମର କାମନା।
କଣ ଭାବୁଛନ୍ତି, ଆଜି କେମିତି ମ୍ୟାଚ୍ ରହିବ? ଆପଣ ତ ପୂଜା କରିଛନ୍ତି, ହାତରେ ନଡିଆ ଧରିକି ଛିଡା ହେଇଛନ୍ତି, କେମିତି ମ୍ୟାଚ୍ ରହିବ ବୋଲି ଭାବୁଛନ୍ତି?
ନିହାତି ଭାବରେ ଇଣ୍ଡିଆ ଟିମ୍ ଆଜି ଜିତିବ। ତାଙ୍କରି ଜିତିବା ପାଇଁ ଆମେ ଆସୁଛୁ, ପୂଜା ଅର୍ଚ୍ଚନା କରୁଛୁ, ନିହାତି ଜିତିବ।
ତ କେଉଁ ଖେଳାଳି କେମିତି ଖେଳିବେ, ମାନେ ସମସ୍ତଙ୍କର ଥାଏ, ଆମେ ଯେମିତି ସମସ୍ତେ ତା ପୂର୍ବରୁ ଯେ ଏଇ ଖେଳାଳି ଏମିତି ଖେଳିବେ, ସେଇ ଖେଳାଳି ସେମିତି ଖେଳିବେ, ଗୋଟେ ଏକ୍ସପେକ୍ଟେସନ ଥାଏ ଏବଂ ସମସ୍ତେ ଗୋଟେ ଟିଭି ସାମ୍ନାରେ ମ୍ୟାଚ୍ ଦେଖନ୍ତି ଉତ୍ସାହର ସହିତ। ଆଜି କେମିତି ମ୍ୟାଚ୍ ଦେଖିବେ ଆଉ କଣ?
ଦେଖନ୍ତୁ, ପୂର୍ବ ମ୍ୟାଚ୍ରେ ଯେମିତିକା ଅଷ୍ଟ୍ରେଲିଆକୁ ହରେଇଲେ, ଆମର ଜେମିମା ରୋଡ୍ରିଗସ୍ ଯେମିତି ଖେଳିଲେ, ଆଉ ତା ସହିତ ଆମର ସ୍ମୃତି ମନ୍ଧାନା ସିଏ ଖେଳିବେ, ତାଙ୍କ ସହିତ ତାଙ୍କର ବହୁତ ଭଲ ପରଫର୍ମାନ୍ସ ଅଛି ଏଇ ଇଏରେ। ପ୍ଲସ୍ ହରମନପ୍ରୀତ କୌର ଆମର ଯିଏ କ୍ୟାପ୍ଟେନ୍ ଅଛନ୍ତି, ତାଙ୍କ ହାତରେ ବହୁତ ଦାୟିତ୍ୱ ଅଛି। ସିଏ ଆଜି ତାଙ୍କ ଖେଳ ନିହାତି ସିଏ ଦେଖେଇବେ ଆଉ ତାଙ୍କ ହାତରେ ବିଜୟ କପ୍ ସିଏ ନିହାତି ସେଟାକୁ ନେଇକି ଆସିବେ, ଏଇଟା ମୋର ବିଲିଭ ଅଛି।
ସମସ୍ତଙ୍କର ସେଇ ବିଶ୍ୱାସ ରହିଛି ଯେ ଆଜି ବାଜିମାତ କରିବ ଭାରତୀୟ ଟିମ୍। ତ ଆପଣ କଣ କହୁଛନ୍ତି?
ଭାରତ ଆଜି ଜିତିବ। ମାନେ ଭଲ ଖେଳୁଛନ୍ତି, ଭଲ ବି ଅଛି, ଆର ମ୍ୟାଚ୍ ବି ଭଲ ବହୁତ ଖେଳିଥିଲେ, ତ ଆମେ ବି ଚାହୁଁଛୁ।
ପୁରା କନଫିଡେଣ୍ଟ ଅଛନ୍ତି ଆପଣ ମାନେ, ସମସ୍ତେ ଉତ୍ସାହିତ କରୁଛନ୍ତି କିଭଳି ଭାବରେ?
ଆମେ ପୁରା ଉତ୍ସାହିତ ଅଛୁ ଆଉ ଇଣ୍ଡିଆ ଟିମ୍ ଆଜି ଜିତିବ, ସେତିକି ଆମେ ଭଗବାନ ପାଖରେ ପ୍ରାର୍ଥନା କରୁଛୁ। ଆମେ ବହୁତ ଖୁସି ଅଛୁ।
ନିହାତି ସମସ୍ତେ ଖୁସି ଅଛନ୍ତି, ଉତ୍ସାହିତ ଅଛନ୍ତି, କାରଣ ଏଇ ଦୀର୍ଘ ଦିନର ଅପେକ୍ଷା ଯେତେବେଳେ ଭାରତୀୟ ଟିମ୍ ଆଜି ଫାଇନାଲକୁ ଯାଉଛି ଏବଂ ଖେଳ ମଧ୍ୟ ରହିବ, ଉତ୍ସାହର ସହିତ ସମସ୍ତେ ଖେଳ ଦେଖିବା ସହିତ କିଭଳି ଭାରତୀୟ ଟିମ୍ ବିଜୟୀ ହେବେ ସେଥିପାଇଁ ପୂଜା ଅର୍ଚ୍ଚନା ମଧ୍ୟ କରୁଛନ୍ତି ଏବଂ ଶୁଭେଚ୍ଛା ବାର୍ତ୍ତା ମଧ୍ୟ ଦେଉଛନ୍ତି। ବାଲେଶ୍ୱରରୁ କ୍ୟାମେରା ପର୍ସନ ଚିତ୍ତରଞ୍ଜନଙ୍କ ସହିତ ସୁମନା ପରିଡ଼ା, କନକ ନ୍ୟୁଜ୍।